ଆମେ ସିଧାସଳଖ ଯିବା ଦେବୀଙ୍କ ପାଖକୁ ଏବଂ ଦେବୀ, ଏଥର ଟିକେ ଦର୍ଶକମାନଙ୍କୁ ଯେଉଁମାନେ ଟିକେ ଦ୍ୱନ୍ଦ୍ୱରେ ଟିକେ ରହିଯାଉଥିବେ, କାରଣ ଏତେ ଗୁଡ଼ିକ ସୂଚନା ହଠାତ୍ କିନି ଆସିଲା, ଆମେ ଆଉଥରେ ନବମ ଶ୍ରେଣୀରୁ ନେଇକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଟିକେ ଯିବା। ଆମେ ଯେମିତି ବିରତି ପୂର୍ବରୁ ଆମେ ଆପଣ ମଧ୍ୟ ପଚାରୁଥିଲେ ବୋର୍ଡର ଅଧ୍ୟକ୍ଷଙ୍କୁ ଯେ ପ୍ରି କୋଭିଡ ଯେଉଁ ସମୟ ଥିଲା, ଯେଉଁଭଳି ଭାବରେ ଢାଞ୍ଚାରେ କରାଯାଉଥିଲା ପରୀକ୍ଷା, ଠିକ୍ ସେଇଭଳି କରାଯିବ, କେବଳ ଇଣ୍ଟରନାଲ ଆସେସମେଣ୍ଟ ଯାହା ଯୋଡ଼ି ହେଇଯାଇଛି ଏଥିରେ। ତା ସହିତ ଆପଣ ଆଉ ଟିକେ ବିସ୍ତୃତ ଭାବରେ ଆମକୁ ବୁଝେଇବେ କି ଇଏ ଯେଉଁ ୱେଟେଜ୍ କଥା କୁହାଯାଉଛି, 600 ମାର୍କର ୱେଟେଜ୍ ରହିବ 80% ଏବଂ ଇଏ ଇଣ୍ଟରନାଲ ଆସେସମେଣ୍ଟ ଯେଉଁଗୁଡ଼ାକ ହେବ ତାର ଟୋଟାଲ ଯେଉଁଟା ରହିବ ସେଟା ବି 20% ରହିବ ବା 20% ରହିବ। ଏଇଟାକୁ ହିସାବ କେମିତି କରାଯିବ ଏବଂ ଗୋଟେ ପିଲା ଯଦି ପରୀକ୍ଷା ଦେଉଛି ତାହେଲେ ଇଏ 20%ରେ ତାକୁ କେତେ ଭଲ କରିବାକୁ ପଡ଼ିବ ବା ବାର୍ଷିକ ପରୀକ୍ଷାରେ କେତେ ଭଲ କରିବାକୁ ପଡ଼ିବ?
ଆମ ସହିତ ରହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି, ତାଙ୍କ ସହିତ ହିଁ କଥା ହେଇଯାଇପାରିବା। ହୁଏତ ସାର୍ ଅଧିକ ଆମକୁ ଅଲରେଡ଼ି ସେ ଅଧିକ ସମୟ ମଧ୍ୟ ଦେଇସାରିଛନ୍ତି ଗଣମାଧ୍ୟମକୁ, କିନ୍ତୁ ଆମେ ଚେଷ୍ଟା କରୁଛନ୍ତି। ଠିକ୍ ଅଛି, ଆମେ କିଛିଟା ତଥ୍ୟ ଦେଉଛନ୍ତି କି ପ୍ରଥମ କଥା ହେଉଛି ଯେଉଁମାନେ ମାଟ୍ରିକ ପରୀକ୍ଷାର୍ଥୀ ପ୍ରସ୍ତୁତ ହେଉଛନ୍ତି ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷା ଦେବା ଲାଗି, ସେମାନଙ୍କୁ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ କି ଆଉ ପୂର୍ବ ଭଳି ପରୀକ୍ଷା ହେଉନାହିଁ। ଅର୍ଥାତ୍ ସେମାନେ ଆସନ୍ତା ବର୍ଷ କେବଳ ଗୋଟିଏ ପରୀକ୍ଷା ଦେବେ, ଯେଉଁଟା ହେଉଛି ଆନୁଆଲ୍ ମାଟ୍ରିକ ଏକ୍ଜାମ୍ ବା ଆନୁଆଲ୍ ଏକ୍ଜାମ୍, ଯେମିତି ପୂର୍ବ ଭଳି ହେଉଥିଲା। କେବଳ ଏତିକି ସେମାନଙ୍କ ପାଇଁ ଗୋଟିଏ ବିଶେଷ କଥା ରହୁଛି କି ଯେମିତି ପୂର୍ବ ଗତ ବର୍ଷ ଏବଂ ଚଳିତ ବର୍ଷ ବି ଯାହା ଆମେ ଦେଖିଥିଲେ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ହେଉଥିଲା, ସେସବୁ ଏକ୍ଜାମ୍ ଯେମିତି ହେବା କଥା ତାହା ହିଁ ହେବ। ଏବଂ ଆପଣ ଯେଉଁ କଥା ରଖିଥିଲେ ଯେ ଯେଉଁ ୱେଟେଜ୍ର କଥା, ଅର୍ଥାତ୍ ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ଚାରୋଟି ରହୁଛି ତାର ଯେଉଁ ମୂଲ୍ୟାୟନ ହେଉଛି, ସେ ମୂଲ୍ୟାୟନକୁ 20% ଯେଉଁ ୱେଟେଜ୍ ଦିଆଯାଉଛି, ଅର୍ଥାତ୍ ଇଏ ଗୋଟେ ପୁରା ସମ୍ପୂର୍ଣ୍ଣ କାଲକୁଲେସନ୍। ବୋର୍ଡ଼ ସେଥିପାଇଁ ହିଁ ଗୋଟେ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରିଥିଲା 3 ବର୍ଷ ତଳେ। ଆମେ ଏଇଠାରେ ମଧ୍ୟ ଦେଖିଛନ୍ତି କି ରାଜ୍ୟ ତମାମ ସମସ୍ତ ଯେଉଁ ବରିଷ୍ଠ ଶିକ୍ଷାବିତମାନେ ଅଛନ୍ତି ସେମାନେ ଆସିଥିଲେ କେବଳ ଏଇ ଢାଞ୍ଚାଟା ବୁଝିବା ପାଇଁ। ତେଣୁ ସେମାନଙ୍କୁ ଏ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବୁଝେଇ ସାରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ ଯେ କେମିତି ୟାର ମୂଲ୍ୟାୟନ କରାଯିବ, ଇଣ୍ଟରନାଲ୍ ଆସେସମେଣ୍ଟର ମୂଲ୍ୟାୟନ କେମିତି ହେବ ଏବଂ ଆନୁଆଲ୍ ଏକ୍ଜାମ୍ର ମୂଲ୍ୟାୟନ କେମିତି ହେବ। ଯଦିଓ ଆନୁଆଲ୍ ଏକ୍ଜାମ୍ରେ ପିଲାମାନେ 600 ମାର୍କ ପାଇଁ କୋଶ୍ଚିନ୍ର ଆନ୍ସର୍ ଦେଉଛନ୍ତି, କିନ୍ତୁ ତାର ୱେଟେଜ୍ 80% ବୋଲି କୁହାଯାଉଛି ଏବଂ ପୂର୍ବରୁ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁଟାକୁ ସ୍କୁଲ ସ୍ତରରେ ରହୁଥିଲା, ଯାହା ସେମାନେ ଏକ୍ଜାମ୍ ଦେଉଥିଲେ ତାର ୱେଟେଜ୍ ରହୁଛି 20%, ଅର୍ଥାତ୍ 80 + 20 = 100, ସେଇ ଆକାରରେ ହିଁ ସେମାନଙ୍କର ରେଜଲ୍ଟ ଆସିବ। ଏ କଥାକୁ ବୁଝିବାରେ ପରୀକ୍ଷାର୍ଥୀମାନଙ୍କ ପାଇଁ କୌଣସି ସମସ୍ୟା ନାହିଁ, କିନ୍ତୁ ପରୀକ୍ଷାର୍ଥୀମାନଙ୍କ ପାଇଁ କେବଳ ବର୍ତ୍ତମାନ ଗୋଟିଏ ବିଷୟ ରହିଛି କି ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯିବା ଦରକାର ଯେ 2024 ମସିହାରେ ଯେଉଁ ମାଟ୍ରିକ ପରୀକ୍ଷା ହେବ ତାହା କୋଭିଡ଼ ପୂର୍ବବର୍ତ୍ତୀ ବର୍ଷମାନଙ୍କରେ ଯେମିତି ମାଟ୍ରିକ ପରୀକ୍ଷା ହେଉଥିଲା ବିଲକୁଲ ସେଇଭଳି, ଅର୍ଥାତ୍ ଗୋଟିଏ ହିଁ ଏକ୍ଜାମ୍ ସେମାନେ ବର୍ଷକୁ ଦେବେ ଏବଂ ସେଇଟା ହେଉଛି ତାଙ୍କର ଆନୁଆଲ୍ ଏକ୍ଜାମ୍, ଯେଉଁଟାକୁ ମାଟ୍ରିକ ଏକ୍ଜାମ୍ ବୋଲି କୁହାଯିବ। କିନ୍ତୁ ଏଇ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ସିଏ ଯେମିତି ପୂର୍ବ ଏଇ ଗତ 2 ବର୍ଷ ହେଲା ଲାଗୁ ହେଇଛି ତାହା ସେମିତି ପୂର୍ବ
ତା ଅର୍ଥ ଦେବୀ ଏକଥା କହିପାରିବା ଯେମିତି ନାଇନ୍ଥରେ ଏବଂ ଟେନ୍ଥ ଉଭୟ ଜିନିଷ ଟେନ୍ଥ ଏକ୍ଜାମ୍ ଉପରେ ଗୋଟେ ରହୁଥିଲା ପ୍ରଭାବ ବା ତାର ମୂଲ୍ୟାୟନ ଉପରେ ରହୁଥିଲା ଭୂମିକା, ନବମ ଶ୍ରେଣୀ ପୁରା ଅଲଗା ହେଇଯାଇଛି ଏବଂ ଯେଉଁ ଏଇ ବର୍ଷ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଦଶମ ପଢ଼ିବା ଆରମ୍ଭ କରିଛନ୍ତି ବା ଆଗାମୀ ବର୍ଷ ଯେଉଁମାନେ ଦେବେ, ତେଣୁ ସେମାନଙ୍କ ପାଇଁ ଆଉ କୌଣସି ଚିନ୍ତା ଦରକାର ନାହିଁ। ସେମାନେ ସିଧାସଳଖ ତାଙ୍କର ଯେଉଁ ଫାଇନାଲ ପରୀକ୍ଷା ରହୁଛି ବା ବାର୍ଷିକ ଯେଉଁ ମେଟ୍ରିକ ପରୀକ୍ଷା ଦେବେ ସେଥିରେ ଯାହା ନମ୍ବର ରଖିବେ ତାଙ୍କର ସେଇଟା ଟେନ୍ଥ ବୋର୍ଡ଼ର ନମ୍ବର ଭାବରେ ଗଣାଯିବ। ତେଣୁ ନବମ ଶ୍ରେଣୀରେ କେତେ କ'ଣ ରଖିଲେ SA 2 SA 1 ଇଏ ଆଉ ନାହିଁ।
ଦେଖନ୍ତୁ, ଆମେ ଏଇଠି ଗୋଟେ କେବଳ ବିଷୟଟାକୁ ସ୍ପଷ୍ଟ କରିବା କି କାହିଁକି ଇଣ୍ଟରନାଲ୍ ଆସେସମେଣ୍ଟ କରାଯାଉଥିଲା, ତା ପଛରେ ଦୁଇଟି କାରଣ ରହୁଛି। ଯେହେତୁ କୋଭିଡ଼କୁ ନେଇ ଅନିଶ୍ଚିତତା ଲାଗି ରହିଥିଲା, ଆନୁଆଲ୍ ଏକ୍ଜାମ୍ ହୋଇପାରିବ କି ନାହିଁ ସିଏ ମଧ୍ୟ ଗୋଟେ ସନ୍ଦେହ ଭିତରେ ରହିଥିଲା, ତେଣୁ ଇଣ୍ଟରନାଲ୍ ଆସେସମେଣ୍ଟ କରାଯାଇଥିଲା, ଯେଉଁଥିରେ ପିଲାର ଷ୍ଟାଣ୍ଡାର୍ଡ଼କୁ ଦେଖି ଦିଆଯାଉଥିଲା ଏବଂ ଆବଶ୍ୟକ ପଡ଼ିଲେ ଯଦି କୌଣସି ପରିସ୍ଥିତିରେ ଆନୁଆଲ୍ ଏକ୍ଜାମ୍ ହୋଇନଥାନ୍ତା ତାହେଲେ ଇଣ୍ଟରନାଲ୍ ଆସେସମେଣ୍ଟରୁ ଯାହା ନମ୍ବର ଆସିଥିଲା ତାକୁ ଆଧାର କରି ରେଜଲ୍ଟକୁ ପ୍ରକାଶ କରାଯାଇଥାନ୍ତା। ଇଏ ଥିଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ରହିଥିଲା କି ପିଲାମାନଙ୍କୁ ପରୀକ୍ଷା ସହିତ ଯୋଡ଼ି କରିକି ରଖିବା ପାଇଁ। ବର୍ଷ ତମାମ ଯଦି ପିଲାମାନେ ପରୀକ୍ଷା ଦେଉଛନ୍ତି ତାହେଲେ ଆନୁଆଲ୍ ଏକ୍ଜାମ୍ ବେଳକୁ ପିଲାମାନଙ୍କ ଭିତରେ ସେ ପ୍ରକାର ନର୍ଭସନେସ୍ ନଥିବ, ପିଲାମାନେ ଚାପଗ୍ରସ୍ତ ହୋଇନଥିବେ। ତେଣୁ ଆମେ ଦେଖିଛନ୍ତି ନବମ ଏବଂ ଦଶମରେ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟର ଯେଉଁ ବ୍ୟବସ୍ଥା ରହିଥିଲା, ଇଏ ପିଲାମାନଙ୍କର କନଫିଡେନ୍ସକୁ ବୃଦ୍ଧି କରିବା ପାଇଁ,
ନିହାତି ଭାବରେ। ତେଣୁ ଇଏ ନୂଆ ଢାଞ୍ଚା ପାଇଁ ପିଲାମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତି କରିନେବେ। ବହୁତ ବହୁତ ଧନ୍ୟବାଦ ଏ ପ୍ରଶାନ୍ତ ମହାନ୍ତି ଏବଂ ଆମ ସହିତ ବରିଷ୍ଠ ସହଯୋଗୀ ମୋର କଟକରୁ ଯୋଡ଼ିକି ରହିଥିଲେ ଏବଂ ଏ ନେଇକି ସବିଶେଷ ବିବରଣୀ ଦେଉଥିଲେ।